ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ଲୋକମାନେ, ସେଇ ଆଉ ଯେଉଁ ଭିଡ଼ିଓ ଦେଖୁଛନ୍ତି ରାଜସ୍ଥାନ ଭିଡ଼ିଓ ପରି ଆଉ ଏ ପ୍ରକାରେ ଆଉ ସେଇ ଭିଡ଼ିଓ କ୍ଲିପ୍କୁ ଦେଖିଲେ ପ୍ରିୟ ଲୋକମାନେ, ସେ ଭିଡ଼ିଓ କ୍ଲିପ୍ରେ ଅନେକ ଲୋକମାନେ ଯାଇକି ଆଉ ଯେଉଁ ବଜରଙ୍ଗୀ ଦଳ ହେଉ କି ଯେଉଁ ଏମିତି ଆଉ ହିନ୍ଦୁମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେଉଁ ଚର୍ଚ୍ଚ ବସୁଛନ୍ତି, ସେ ସମୟରେ ଯାଇକି ସେମାନେ ହଠା କରୁଛନ୍ତି, ସେମାନେ ତାଡ଼ନ କରୁଛନ୍ତି। ଗୃହ ଗୃହ ଯାଇକି ଆଉ ଲୋକମାନେ ତାଡ଼ନ କରୁଅଛନ୍ତି, ବନ୍ଦ କର, ବନ୍ଦ କର କହିକି ବହୁତ କଥା ଗୁଡ଼ିକ କହୁଛନ୍ତି। ପ୍ରିୟ ଲୋକମାନେ, କିନ୍ତୁ ଆଉ ସେଇ ପାଷ୍ଟରମାନେ ମଧ୍ୟ ଆଉ ତାହାଙ୍କୁ କହୁଅଛନ୍ତି, ଆମେ ଶାନ୍ତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଉ ସେବା କାର୍ଯ୍ୟ କରୁଛୁ। କିନ୍ତୁ ସେମାନେ ଶୁଣୁନାହାନ୍ତି ଆଉ ସେମାନେ ନିଜର କଥା ହିଁ ଅଧିକ ପାରନ୍ତୁ ବୋଲି ସେମାନେ ଆହୁରି ଆହୁରି ଡବଲମେଣ୍ଟ କହୁଛନ୍ତି। କିନ୍ତୁ ମୂର୍ଖ ଯେତିକି ବୁକିଲେ ବି ଆଉ ଜାଣିବେ ଇଏ ଗୋଟେ ମୂର୍ଖ ବୋଲିକି। ପ୍ରିୟ ଲୋକମାନେ, ସେ ପ୍ରକାରେ ଆପଣ ଜୀବନକୁ ସତର୍କ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ଏମିତି ଯେଉଁ ତାଡ଼ନ ବଢ଼ୁଛି, ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ। ସେଥିପାଇଁ ଆପଣ ଜୀବନକୁ ଧୈର୍ଯ୍ୟ ସହକାରେ ରୁହନ୍ତୁ, ପ୍ରଭୁଙ୍କ ବିଶ୍ୱାସ କରନ୍ତୁ, ଆପଣ ସ୍ୱର୍ଗ ରାଜ୍ୟ ଯିବେ। ଆଉ ଯୀଶୁଙ୍କ ନାମରେ କିଏ ବିଶ୍ୱାସ କରେ, ସେ ସ୍ୱର୍ଗ ରାଜ୍ୟ ପହଞ୍ଚିବ। ଆଉ ଯେଉଁମାନେ ଯୀଶୁଙ୍କ ନାମ ବିଶ୍ୱାସ କରନ୍ତି ନାହିଁ, ସେମାନେ ନରକ କୁଣ୍ଡରେ ପଡ଼ିଯିବେ। ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ବିଶ୍ୱାସ ରୁହନ୍ତୁ। ଏମିତି ଲୋକମାନେ ତାଡ଼ନ କରୁଅଛନ୍ତି, ଚର୍ଚ୍ଚ ଗୃହ ଯାଇ ଯାଇ ପଶି ପଶି ଆଉ ତାଡ଼ନ କରୁଛନ୍ତି। ଯେହେତୁ ଆପଣମାନଙ୍କର ଯେଉଁ ବିଶ୍ୱାସ ବଢ଼ିଯାଉଛି, ଆପଣମାନେ ଯେଉଁ ଅନ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାସ କରନ୍ତି, ତାହାଙ୍କ ନିଶ୍ଚିତ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ପାଇଛନ୍ତି। ଆଉ ନିଶ୍ଚିତ ପ୍ରିୟ ଲୋକମାନେ, ଆଉ ସେହି ବ୍ୟକ୍ତିମାନେ ଅନ୍ଧକାରରେ ପଡ଼ିଯିବେ, କିନ୍ତୁ ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ରାଜ୍ୟକୁ ଆଗକୁ ବଢ଼ିପାରିବେ। ପ୍ରିୟ ଲୋକମାନେ, ଅନେକ ଲୋକମାନେ ନିଜକୁ ଶାନ୍ତି କହନ୍ତି ଆଉ ସେମାନେ ଅନେକ ଚର୍ଚ୍ଚ ଗୃହ ଯାଇକି ତାଡ଼ନ କରୁଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏମିତି ହିଁ ତାଡ଼ନ ଆସିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ କିଏ ବିଶ୍ୱାସ କରେ, ସେ ବ୍ୟକ୍ତିମାନେ ଶାନ୍ତିକାରକ ହୋଇ ଆଉ ରହୁଅଛନ୍ତି। ସେମାନେ ଈଶ୍ୱରଙ୍କର ବିଶ୍ୱାସ କରୁଛନ୍ତି। ଯେହେତୁ ସେମାନେ କିଛିଟା ଭୁଲ କରିନାହାନ୍ତି, କିଛିଟା ହତ୍ୟା କରିନାହାନ୍ତି କିମ୍ବା କାହାକୁ ଏ ପ୍ରକାରେ ଆଉ ବ୍ୟବହାର କରିନାହାନ୍ତି। କିନ୍ତୁ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରିଲେ ଏମିତି ତାଡ଼ନ ଆସିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲେ ଆଉ ନିଶ୍ଚିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ହୃଦୟକୁ ଆସିବେ, ଆପଣଙ୍କୁ ଅନୁଗ୍ରହ ଦୟା କରି ସ୍ୱର୍ଗରାଜ୍ୟ ନିଶ୍ଚିତ ପହଞ୍ଚାଇବେ। ପ୍ରିୟ ଲୋକମାନେ, ଗୋଟେ ପୁସ୍ତକ ଦେଖିବା। ଆପଣମାନେ ଯଦି ସେ ମାଥ୍ୟୁ 10ରୁ 22 ପଦ ଦେଖନ୍ତୁ, ସେଠି ଈଶ୍ୱରଙ୍କର ବାକ୍ୟ କହେ, ଆଉ ମୋର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ଲୋକମାନେ, ଆଉ ସଦାପ୍ରଭୁଙ୍କ ଯୀଶୁଖ୍ରୀଷ୍ଟ ନାମରେ ସମସ୍ତେ ଘୃଣିତ ହେଇଯିବେ, ସମସ୍ତେ ଘୃଣା ପାଇବେ, ସମସ୍ତେ ତାଡ଼ନ ପାଇବେ, ସମସ୍ତେ ତୁଚ୍ଛ କରିବେ, ସମସ୍ତେ ବଚସା କରିବେ, ଲୋକମାନେ ଏ ପ୍ରକାର ପ୍ରୟାସ କରିବେ। କିନ୍ତୁ ଶେଷ ଯାଏଁ ଆଉ କେଉଁ ବ୍ୟକ୍ତି ଆଉ ଏ ପ୍ରକାର ରହୁଛି, ଈଶ୍ୱରଙ୍କର ସେବା କରୁଛି, ସେ ପ୍ରତ୍ୟେକ ତାଡ଼ନକୁ ଯେତେ ଆସିଲେ ମଧ୍ୟ ପ୍ରଭୁଙ୍କ ଛାଡ଼ୁନି, ସେ ବ୍ୟକ୍ତି ଈଶ୍ୱରଙ୍କର ପରିତ୍ରାଣ ପାଇବ। ପରିତ୍ରାଣ ଅର୍ଥ ହେଉଛି ଈଶ୍ୱରଙ୍କର ରାଜ୍ୟ। ଆପଣମାନେ ସ୍ୱର୍ଗ ଯିବା ଟିକେଟ୍ ପାଉଅଛନ୍ତି, ପରିତ୍ରାଣ ଟିକେଟ୍ ଆପଣମାନେ ପାଇପାରିବେ। ପ୍ରିୟ ଲୋକମାନେ, ସେ ପ୍ରକାର ସ୍ୱର୍ଗ ରାଜ୍ୟ ଯିବା ପାଇଁ ଆପଣମାନେ ଟିକେଟ୍ ପାଇବେ। ସେଥିପାଇଁ ପ୍ରିୟ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ମଧ୍ୟ କହେ, ତୁମେମାନେ ଆଉ ମୋ ନାମ ସକାଶେ ଆଉ ତୁମେମାନେ ଯେଉଁ ତାଡ଼ନ ପାଉଛନ୍ତି, ଧନ୍ୟ। ତୁମେମାନେ ଧୈର୍ଯ୍ୟ ଧରିକି ରୁହ। ତମେ ଧୈର୍ଯ୍ୟ ଧର, ଈଶ୍ୱରଙ୍କର ରାଜ୍ୟ ଆସୁଅଛି। ଯେତେବେଳେ ଈଶ୍ୱର ଆଗମନ କରିବେ, ସେ ସମୟରେ ଆପଣମାନେ ଈଶ୍ୱରଙ୍କ ନିକଟକୁ ପରିତ୍ରାଣ ପାଇବେ। ଯୀଶୁ ଖ୍ରୀଷ୍ଟ ନିକଟକୁ ଆପଣମାନେ ପରିତ୍ରାଣ ଆଉ ପାଇବେ, ସ୍ୱର୍ଗ ରାଜ୍ୟ ଆପଣମାନେ ପାଇବେ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାର ଯେତିକି ଲୋକମାନେ ମଧ୍ୟ ତାଡ଼ନ କରନ୍ତୁ, ଆଉ ଯେତିକି ଲୋକମାନେ ମଧ୍ୟ ଏ ପ୍ରକାରେ ଆଉ ଚର୍ଚ୍ଚ ଗୃହ ପଶିକି ମଧ୍ୟ ତାଡ଼ନ କରନ୍ତୁ, ଯେଉଁ ସ୍ଥାନରେ ପ୍ରାର୍ଥନା ଚାଲିଥିଲେ ସେ ସ୍ଥାନରେ ଯାଇକି ବନ୍ଦ କରନ୍ତୁ, କିନ୍ତୁ ଆଉ ଯାହା ବି ସେମାନେ କରୁଛନ୍ତି, କିନ୍ତୁ ସେ ନିଜ ଜୀବନ ହରାଉଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ଭୟ ସହିତ ସେବା କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନେ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି, ସେମାନେ ନିଶ୍ଚିତ ପରିତ୍ରାଣ ଲଭିବେ, ନିଶ୍ଚିତ ସେଇ ଶାନ୍ତି ପରିତ୍ରାଣ ସେମାନେ ପାଇବେ। ସେଥିପାଇଁ ପ୍ରିୟ ଲୋକମାନେ, ଶାନ୍ତି ଯେତେବେଳେ ଅନେକ ଲୋକମାନେ ପ୍ରଚାର କରୁଛନ୍ତି, ପାଷ୍ଟରମାନେ ଯାହା ବି, ଆଉ ଯୀଶୁଖ୍ରୀଷ୍ଟ ଯେଉଁ ଶାନ୍ତିଦାତା ଅଟନ୍ତି, ତାଙ୍କୁ ଗ୍ରହଣ କରିବା ପାଇଁ ଅନେକ ଲୋକମାନେ ଆଉ ତାଡ଼ନ କରନ୍ତି, ଅନେକ ଘୃଣିତ କରନ୍ତି, ଅନେକ ଏ ପ୍ରକାର ପ୍ରୟାସ କରନ୍ତି। କିନ୍ତୁ ଆମେ ସେ ବିଷୟ ନେଇକି ଆଉ ଚିନ୍ତା କରିବା ନାହିଁ। କିନ୍ତୁ ଆମେ ଯେତିକି ତାଡ଼ନ ଆସିଲେ ଆମର ଯେଉଁ ବିଶ୍ୱାସ ଅଧିକ ବଢ଼ିଥାଏ, ଆମେ ସଦା ସର୍ବଦା ଈଶ୍ୱରଙ୍କ ବିଶ୍ୱାସ ସହିତ ଆମେ ଚାଲିପାରିବା। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ମଧ୍ୟ ପ୍ରକାରେ ସତର୍କ ସହିଷ୍ଣୁତା କରନ୍ତୁ। କେମିତି କି ଆୟୁବ ନିଜ ଆଉ ଜୀବନକୁ ସହିଷ୍ଣୁତା କଲେ, ଆଉ ସେ ପ୍ରକାର ଈଶ୍ୱରଙ୍କର କଥା ମାନନ୍ତୁ, ଈଶ୍ୱରଙ୍କର ବିଶ୍ୱାସ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଜୀବନକୁ ନିଶ୍ଚିତ ଉଦ୍ଧାର କରିବେ ଆଉ ନିଶ୍ଚିତ ଆପଣ ଜୀବନକୁ ମୁକ୍ତ କରିବେ। ପ୍ରିୟ ଲୋକମାନେ, ସେଇ ଯେଉଁ ସ୍ୱର୍ଗରେ ନେବେ, ସେ ସ୍ୱର୍ଗରେ ଆପଣମାନେ ଅନନ୍ତ କାଳ ଯାଇ ରହିପାରିବେ। ନିଶ୍ଚିତ ସେ ସ୍ୱର୍ଗ ସଦାପ୍ରଭୁ ଆପଣଙ୍କୁ ଦେବେ। ପ୍ରିୟ ଲୋକମାନେ, ସେଥିପାଇଁ ଆପଣ କେବେ ଭୟ କରନ୍ତୁ ନାହିଁ, କେବେ ବି ନାହିଁ। ଈଶ୍ୱରଙ୍କର ବିଶ୍ୱାସ କରନ୍ତୁ। ଆପଣ ଯଦି ଭୟ କରୁଛନ୍ତି ଆଉ ତାହେଲେ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରିପାରିବ ନାହିଁ। କାରଣ ଯୀଶୁଙ୍କ ନାମ ଗ୍ରହଣ କରିବା ପାଇଁ ସହଜ ନୁହେଁ। ଅନେକ ଆମର ଅଙ୍କା ବଙ୍କା ଯେଉଁ ପଥ, ଆମେ ପରିତ୍ରାଣ ପାଇବା ପାଇଁ ବହୁତ କଠିନ ଲାଗିଥାଏ। ସେଥିପାଇଁ ପ୍ରିୟ ଲୋକମାନେ, ଏ ପ୍ରତ୍ୟେକ ବିଷୟ ଯଦି ଯାହା ତାଡ଼ନ ପାଉଛନ୍ତି, ଯାହା ଦୁଃଖ ପାଉଛନ୍ତି, ଏ ବିଷୟ ଯଦି ସହିକି ବି ଆଉ ପ୍ରଭୁଙ୍କ ଛାଡ଼ୁନାହାନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁଙ୍କ ଆରାଧନା ଗୌରବ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ଜୀବନକୁ ପରିତ୍ରାଣ ପାଇବାକୁ ଯାଉଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ପରିତ୍ରାଣ ପାଇବା ପାଇଁ ହେଲେ ଆଉ ଯୀଶୁଙ୍କ ବିଶ୍ୱାସ କରିଲେ ଆପଣ ଜୀବନ ପରିତ୍ରାଣ ନିଶ୍ଚିତ ପାଇବ। ପ୍ରିୟ ଲୋକମାନେ, ସେ ହିଁ ତ ପରିତ୍ରାଣ ଦାତା। କିନ୍ତୁ ଅନେକ ଲୋକମାନେ ଜାଣିପାରୁନାହାନ୍ତି, ତାଡ଼ନ କରୁଛନ୍ତି। ଆଉ ସେମାନେ ଯେତେବେଳେ ଜାଣିପାରିବେ, ସେ ବ୍ୟକ୍ତିମାନେ ମଧ୍ୟ ପ୍ରଭୁଙ୍କ ନିକଟକୁ ବିଶ୍ୱାସ ସହିତ ଲଭିବାକୁ ଆରମ୍ଭ କରିବେ, ପ୍ରଭୁଙ୍କର ବିଶ୍ୱାସ କରିବାକୁ, ଆଉ ସେମାନେ ତାହାଙ୍କ ପ୍ରଭୁଙ୍କ ପାଦ ତଳେ ଯିବେ। ସେଥିପାଇଁ ଈଶ୍ୱରଙ୍କ ଆଉ ଯେଉଁମାନେ ବିଶ୍ୱାସ କରନ୍ତି, ଏମିତି ହିଁ ଆଉ ତାଡ଼ନ ଭୋଗିବାକୁ ପଡ଼ିବ। ଅନେକ ଘୃଣିତ କରିବେ, ଅନେକ ଲୋକ ବଚସା କରିବେ, କଥା କହିବେ, ବଡ଼ ବଡ଼ କଥା କହିବେ, ଆମକୁ ଡରାଇବେ। କିନ୍ତୁ ଆମେ ମନୁଷ୍ୟ ଉପରେ ଭୟ ନ କରି ଈଶ୍ୱରଙ୍କ ନିକଟକୁ ଭୟ କରିବା ଉଚିତ। କାରଣ ପ୍ରଭୁ କହନ୍ତି, ତୁମେ ଶରୀର ମନୁଷ୍ୟକୁ ଶରୀର ଦେଖି ଭୟ କର ନାହିଁ, କିନ୍ତୁ ଯିଏକି ଶରୀର ଓ ଆତ୍ମାକୁ ବିନଷ୍ଟ କରନ୍ତି ତାଙ୍କୁ ଭୟ କର। କାରଣ ଆଉ ସେ ହିଁ ଆମମାନଙ୍କର ଆଉ ଆଚାର୍ଯ୍ୟ ମନ୍ତ୍ରୀ ପ୍ରଭୁ ଅଟନ୍ତି ଯୀଶୁ ଖ୍ରୀଷ୍ଟ। ତାହାଙ୍କୁ ତୁମେମାନେ ଭୟ କରି ଆଉ ଈଶ୍ୱରଙ୍କ ବିଶ୍ୱାସ କରିବ। ଆଉ ଯେହେତୁ ଆଉ ଯଦି ତାହାଙ୍କ ତୁମ୍ଭେମାନେ ବିଶ୍ୱାସ କରୁଛନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣ ଜୀବନକୁ ନିଶ୍ଚିତ ଉଦ୍ଧାର ଆଉ କରିବାକୁ ଆସୁଅଛନ୍ତି। ଆପଣ ଜୀବନ ମୁକ୍ତ କରିପାରିବେ, ପ୍ରଭୁଙ୍କର ବିଶ୍ୱାସ ସହିତ ନିଶ୍ଚିତ ଲାଗି ରହିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆପଣ ଜୀବନକୁ ଉଦ୍ଧାର କରିବା ପାଇଁ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରିବାକୁ ପଡ଼ିବ। କାରଣ ଆଉ ସେ କହୁଛନ୍ତି, କାହାକୁ ବିଶ୍ୱାସ କର ନାହିଁ, କାହାଠାରେ ନର୍କ ସ୍ୱର୍ଗ ଅଧିକାର ଅଛି ତାହାକୁ ବିଶ୍ୱାସ କର। ଆଉ କିଏ କି ଆମ ଜୀବନକୁ ଅଧିକାର ଆଉ ଦେଇଛନ୍ତି ସଦାପ୍ରଭୁ ଯେଉଁ, ଆଉ ତାହାଙ୍କଠାରେ ଅଧିକାର ଅଛି ଆମ ଜୀବନକୁ ଏ ପ୍ରକାର ବିଚାର କରିବା ପାଇଁ, ତାହାଙ୍କୁ ହିଁ ତୁମ୍ଭେମାନେ ଭୟ କର। କିନ୍ତୁ ଅନେକ ଲୋକକୁ କେବେ ଆଉ ଭୟ କର ନାହିଁ। ପ୍ରିୟ ଲୋକମାନେ, ସେମିତି ହିଁ ତାଡ଼ନ କରନ୍ତୁ, ସେମାନେ ନିଶ୍ଚିତ ନର୍କ କୁଣ୍ଡ ପଡ଼ିଯିବେ। ଆଉ ଯେତେବେଳେ ସେମାନେ ଆଉ ପ୍ରଭୁଙ୍କ ବିଶ୍ୱାସ କରିବେ ଆଉ ବିଶ୍ୱାସ ସହିତ ରହିବେ, ସେ ବ୍ୟକ୍ତିମାନେ ଈଶ୍ୱରଙ୍କର ରାଜ୍ୟ ଆଉ ଆଗକୁ ଯାଇପାରନ୍ତି। କିନ୍ତୁ ଅନେକ ଲୋକମାନେ ଏ ପ୍ରକାରେ ଆଉ ଭାବନ୍ତି ନାହିଁ। ପ୍ରିୟ ଲୋକମାନେ, ଆପଣମାନେ ବି ଆଉ ସହିଷ୍ଣୁତା ଶାନ୍ତିକାରକ ହେଇକି ରୁହନ୍ତୁ, କେବେ ଭୟ କରନ୍ତୁ ନାହିଁ। ଯାହା ତାଡ଼ନ ଆସିଲେ ବି ଈଶ୍ୱରଙ୍କର ବିଶ୍ୱାସ ସହିତ ଆପଣମାନେ ସଦା ସର୍ବଦା ରୁହନ୍ତୁ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।